ସମସ୍ତେ କହୁଛନ୍ତି ଖ୍ରୀଷ୍ଟିଆନ ମାନଙ୍କର କେଇଟା ବୋପା। ଆଜି ପ୍ରକୃତରେ ଜଣା ପଡ଼ିଯିବ କାହାର କେତେଟା ବୋପା। ଆଉ ବୋପା ବିଷୟବସ୍ତୁକୁ ନେଇ ଏ ଯୋଉ ପ୍ରକାର ଟାହିଟାପରା କରୁଛନ୍ତି, କମେଣ୍ଟ କରୁଛନ୍ତି, କ୍ରିଟିସାଇଜ କରୁଛନ୍ତି, ବିଭିନ୍ନ ପ୍ରକାରର ଅଶ୍ଳୀଳ ଶବ୍ଦ ପ୍ରୟୋଗ କରି ଆମମାନଙ୍କୁ ନିନ୍ଦା କରୁଅଛନ୍ତି, ଆଜି ସେଭଳି ଲୋକମାନଙ୍କୁ ସମ୍ପୂର୍ଣ୍ଣ ରୂପେ ତଗଡ଼ା ଜବାବ। ଆଉ ଯେ କେହି ଆଜିର ଭିଡିଓ ଦେଖିବ, ନିଶ୍ଚିତ ରୂପେ ସେ ଆଉ ଦିନେ କହିବନି।
କଥାଟା ଭୁଲ ବୁଝିକିରି ଦେହକୁ ନଉଛ। ଆଉ ବାପ ମାନେ କିସ ଖାଲି ମାର ଘଇତା କି ଭାବୁଛ? ଆରେ, ବାପ ମାନେ ଯେମିତି ଗାନ୍ଧିଜୀ ଫାଦର ଅଫ୍ the nation, ଜାତିର ପିତା, ତ ସିଏ କି ଆମର ସମସ୍ତଙ୍କର ମାର ଘଇତା ହେଇଗଲା ନା କିସ? ନା କମ୍ପ୍ୟୁଟର ଯିଏ ତିଆରିଛି ଚାର୍ଲସ ବେବେଜ, ତାକୁ କୁହାଯାଏ କମ୍ପ୍ୟୁଟର ଫାଦର ଅଫ୍ କମ୍ପ୍ୟୁଟର, ତ ସିଏ କମ୍ପ୍ୟୁଟର ମାର ଘଇତା ହେଇଗଲା କି? ଆରେ, ବାପ ମାନେ ଖାଲି ମାର ଘଇତା ନାହିଁ ରେ ମୂର୍ଖମାନେ, ତୁମେ ଶୁଣ। ବାପ ମାନେ ସୃଷ୍ଟିକର୍ତ୍ତା। ମାନେ ସେମାନେ ଯଦି ପଚାରିଲେ ଖ୍ରୀଷ୍ଟିଆନ ମାନଙ୍କର କେତେଟା ବାପ, ମାନେ ଖ୍ରୀଷ୍ଟିଆନିଟିକୁ ସୃଷ୍ଟି କରିବା ବାଲା ଲୋକ କେତେଟା ଅଛନ୍ତି, ଆଉ ତାପରେ କାହାର ଆମେ କଥା ମାନୁ, ଯେମିତି ବାପାର ଆମେ ଆଜ୍ଞା ପାଳନ କରୁ, ସେଇଭଳିଆ ଖ୍ରୀଷ୍ଟିଆନ ମାନେ କେତେ ଜଣକାର ଆଜ୍ଞା ପାଳନ କରନ୍ତି, ସେଇଟା ପଚରା ହେଲା। ଆଉ ବାପ ମାନେ ଖାଲି ମାର ଘଇତା ଭାବୁଛ କି ତୁମେ? ଆମେ ସେମିତି କାହାରିକୁ ସେମିତି କିଛି କହିବା ନାହିଁ, ଅପମାନ କରିଦେ, କାରଣ ଆମେ ସମସ୍ତଙ୍କର ମାର ସମ୍ମାନ କରୁ। ଆମେ କି ପାଇଁ ସେଇଭଳିଆ ଆମେ ପ୍ରଶ୍ନ ପଚାରିବା? ବାପମାନେ ଏଠି ମାନେ ମାର ଘଇତା ତାତ୍ପର୍ଯ୍ୟରେ ଆମେ ପଚାରୁନୁ। ବାପମାନେ କେତେ ଜଣ ସୃଷ୍ଟିକର୍ତ୍ତା ଆଉ କେତେ ଜଣ ଉପଦେଶକର୍ତ୍ତା ବା କେତେ ଜଣକାର ଆଜ୍ଞା ପାଳନ କରତେ ବାଧ୍ୟ।
କି ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କର କେଇଟା ବୋପା। ଏ ସାରା ସଂସାରରେ ସମସ୍ତେ ଜାଣିଛନ୍ତି ଈଶ୍ୱର ଏକ ଓ ଅଦ୍ୱିତୀୟ। କିନ୍ତୁ ଯେଉଁମାନେ ଈଶ୍ୱର ଏକ ବୋଲି ବିଶ୍ୱାସ କରିପାରନ୍ତି ନାହିଁ, ସେମାନଙ୍କୁ କଣ କୁହାଯିବ? ନିଶ୍ଚିତ ରୂପେ ସେମାନଙ୍କୁ ଅନ୍ଧବିଶ୍ୱାସୀ କୁହାଯିବ।
ସେଇପାଇଁ ତ ତୁମକୁ ଅନ୍ଧବିଶ୍ୱାସୀ କୁହାହେଉଛି, କାରଣ ତୁମେ ଏଇଟା ମାନତେ ରାଜି ନାହିଁ ଯେ ଜିହୋବା ଯିଏ ହିବ୍ରୁ ଭାଷାରେ ଜିହୋବା ଥିଲେ, ସିଏ ଆରବିକ ଭାଷାରେ ଆଲ୍ଲା ଥିଲେ, ଆଉ ଆରାମାଇକ ଭାଷାରେ ଏଲିଆହା ଥିଲେ, ଆଉ ଗ୍ରୀକ ଭାଷାରେ ଥିଅସ୍ ଥିଲେ, ଆଉ ଆମର ଭାରତୀୟ ଭାଷାରେ ବିଷ୍ଣୁ ଥିଲେ, ବ୍ରହ୍ମା ଥିଲେ, ମହେଶ୍ୱର ଥିଲେ। ଥିଲେ ମାନେ ଅଛନ୍ତି, ଭାଷାର ଡିଫରେନ୍ସ ଏଇଆ। କିନ୍ତୁ ସମସ୍ତଙ୍କର ଈଶ୍ୱର ସେଇ ଗୋଟେ ଜିନିଷ, ଆଉ ଅବତାରୀ ପୁରୁଷମାନେ ଅଲଗା ଅଲଗା ଜିନିଷ। ଉପଦେଶକର୍ତ୍ତା ବା ମସିହା ବା ଗୁରୁ, ଏଇମାନେ ସବୁ ଅଲଗା ଜିନିଷ, କିନ୍ତୁ ଈଶ୍ୱର ହେଉଛି ଗୋଟେ ଜିନିଷ। ସେଇ ଜିନିଷଟା ତ ତୁମେ ବୁଝିପାର ନାହିଁ ବୋଲି ତୁମକୁ ଅନ୍ଧବିଶ୍ୱାସୀ କୁହା ହୁଏ। ତୁମେ ଗୋଟେ ବହି ଦାୟରାରେ ରହିଯାଇଛ, ସେଇ ଗୋଟେ ବହିରୁ ତୁମେ ବାହାରି ପାରତେ ନାହିଁ।
ଯେଉଁମାନେ ଆପଣା ସୃଷ୍ଟିକର୍ତ୍ତା ପରିବର୍ତ୍ତେ ସୃଷ୍ଟ ବସ୍ତୁର ପୂଜା ଉପାସନା କରୁଅଛନ୍ତି, ସେମାନଙ୍କୁ କଣ କୁହାଯିବ? ସେମାନଙ୍କୁ ଅନ୍ଧବିଶ୍ୱାସୀ କୁହାଯିବ।
ତାହେଲେ ତ ତୁମକୁ ବି ଅନ୍ଧବିଶ୍ୱାସୀ କୁହାଯାଇପାରିବ, କାରଣ ତୁମେ ଯୀଶୁଙ୍କୁ ପୂଜା କରୁଛ, ଯୀଶୁଙ୍କୁ ଈଶ୍ୱର ବୋଲି ମନେ କରୁଛ। ଆରେ, ଯେଉଁ ଈଶ୍ୱର ଯୀଶୁଙ୍କୁ ସୃଷ୍ଟି କରିଛନ୍ତି, ତୁମେ ତାଙ୍କୁ ପୂଜା ନ କରିକି ତୁମେ ଯୀଶୁକୁ ପୂଜା କରୁଛ। ଲୋକଙ୍କୁ କହୁଛ ଯୀଶୁକୁ ପୂଜା କର, ସେଇ ଈଶ୍ୱର ସହିତ ତାକୁ ସମାନ କରିଦେଉଛ। ତୁମେ ଅନ୍ଧବିଶ୍ୱାସୀ ନା ନାହିଁ? ସେ ଯୀଶୁ ବି ତ ସୃଷ୍ଟି ହେଲେ ନା, ସେ ସୃଷ୍ଟି ଦ୍ୱାରା ସୃଷ୍ଟି ହେଲେ। ସେମାନଙ୍କୁ ଗୋଟେ ମାଆର ଦରକାର ହେଲା, ମାଆଙ୍କର ଗର୍ଭର ଦରକାର ହେଲା। ହଁ, ସେମାନେ ତାଙ୍କର ମାଆକୁ ମାଆ ବୋଲି କେବେ ଡାକି ନାହିଁ କି ସେଇଟା ଅଲଗା କଥା, କିନ୍ତୁ ମାଆର ତ ଦରକାର ହେଇଛି ନା। ସେମାନେ ନିଜେ କହିଦେବେ ଯଦି ମୁଁ ସୃଷ୍ଟିକର୍ତ୍ତା, ସେଇଟା ତ ହେବ ନାହିଁ କି ତୁମେ କହିଦେଲେ ସିଏ ସୃଷ୍ଟିକର୍ତ୍ତା ହେବ ନାହିଁ ନା। ସୃଷ୍ଟିକର୍ତ୍ତା କିଏ ନାହିଁ, ସେଇଟା ମଣିଷ ନିଜର ବୁଦ୍ଧି ଲଗେଇକି ଜାଣିପାରିବ। ତ ତୁମେ ସେଇ ସୃଷ୍ଟିକର୍ତ୍ତାକୁ ପୂଜା ନ କରିକି ତାର ସୃଷ୍ଟି ଯୀଶୁକୁ ପୂଜା କରୁଛ, ତୁମେ ବି ତ ଅନ୍ଧବିଶ୍ୱାସୀ ତାହେଲେ ନା?
ସେମାନଙ୍କୁ ଅନ୍ଧବିଶ୍ୱାସୀ କୁହାଯିବ। ଯେଉଁମାନେ ଆପଣା ସୃଷ୍ଟିକର୍ତ୍ତାଙ୍କ ପରିବର୍ତ୍ତେ ବିଭିନ୍ନ ପ୍ରକାରର ଭୂତ, ପ୍ରେତ, ଦେବାଦେବୀ ମାନଙ୍କର ଉପାସନା କରୁଅଛନ୍ତି, ସେମାନଙ୍କୁ କଣ କୁହାଯିବ? ମୂର୍ଖ ଅଟେ।
ବଞ୍ଚି ଥାଉ ଥାଉ ଜଣେ କେବେ ସ୍ୱର୍ଗ ଯାଇପାରିବ ନାହିଁ କି ବଞ୍ଚି ଥାଉ ଥାଉ ଜଣେ କେବେ ଭୂତ ହେଇପାରିବ ନାହିଁ। ତା ମାନେ ଯୀଶୁ ମରି ସାରିଲା ପରେ ଭୂତ ହେଇସାରିଛନ୍ତି, ସେମାନଙ୍କୁ ବି ତୁମେ ପୂଜା କରୁଛ। ଆଉ ଯଦି ଯୀଶୁ ମରି ସାରିଲା ପରେ ସ୍ୱର୍ଗ ବି ଯାଇସାରିଛନ୍ତି, ତାହେଲେ ବି ସେମାନେ ଭୂତ ହେଇଯାଇଛନ୍ତି, ସେମାନେ ଅତୀତର ବିଷୟ। ତେଣୁ ତୁମେ ତାଙ୍କୁ ପୂଜା କରୁଛ, ସେଟା ବି ତ ଭୂତ ପୂଜା କରୁଛ। ତୁମେ ଯୀଶୁଙ୍କୁ ଯେଉଁ ପୂଜା କରୁଛ, ସେ ବି ତ ଗୋଟେ ଭୂତ ନା। ଅତୀତରେ ଥିଲେ ବା ସେମାନେ ମୃତ୍ୟୁବରଣ କଲେ ବା ସେମାନେ ସ୍ୱର୍ଗକୁ ଚାଲି ଯାଇଛନ୍ତି। ବିନା ମୃତ୍ୟୁରେ ତ କେହି ସ୍ୱର୍ଗକୁ ଯିବେ ନାହିଁ ନା। ତୁମେ ଲଜିକ୍ ଲଗେଇକି ଦେଖ କଥାଟା। ତୁମେ ଖାଲି ତୁମର ଆଡ଼ୁ କଥାଟା କହିଦେଲେ ତୁମେ ଅନ୍ଧବିଶ୍ୱାସୀ ନାହିଁ କି?
କାରଣ ସେମାନେ ଆପଣା ପରମେଶ୍ୱରଙ୍କୁ ପରିତ୍ୟାଗ କରି ଆପଣା ମନର ଗତିରେ ପରିକଳ୍ପନାରେ, ଆପଣା ମନର ଚିନ୍ତାଧାରାରେ ଜୀବନ ଯାପନ କରି କହୁଅଛନ୍ତି କି ଆମେ ଧର୍ମପରାୟଣ ବ୍ୟକ୍ତି।
ଏତେ ଧର୍ମପରାୟଣ ହେଇଯାଇଛ ତୁମେ ଯେ ଆଜି ନିଜର ପୂର୍ବପୁରୁଷର ପରିଚୟଟାକୁ ହଜେଇକିରି, ମାଟିରେ ଧୂଳିସାତ କରିକିରି ତୁମେ କହୁଛ ଯେ ତୁମେ ହାଇ ଆଦମର ଛୁଆ, ଜାକବର ଛୁଆ, ତୁମେ ଆବ୍ରାହାମର ଛୁଆ। ଏଇଆ ସବୁ ତୁମର ମନରେ ଭ୍ରାନ୍ତି ପଶେଇ ଦେଇକିରି ତୁମେ ଭାବୁଛ ତୁମେ ବହୁତ ବଡ଼ ଧାର୍ମିକ ହେଇଯାଇଛ ଆଉ ଲୋକକୁ ବି ସେଇ ଜିନିଷ ବତାଉଛ, ନାଇଁ କି? ତୁମ ନିଜର କବିଲାର ଟେକ ରଖରେ, ତୁମ ନିଜର କବିଲାର ମାନ ରଖରେ। ତୁମେ ହାଇ ଅଲଗା ଆଡ଼ର କ'ଣ ଆଡ଼କାର କବିଲା, ସେ ଜେକବର କବିଲାଗାର ତୁମେ ମାନ ରଖିତେ ଯାଉଛ? ହେଁ, ତୁମେ ତାଙ୍କର ପୁରାଣ ଧରିକି କାନ୍ଧରେ ବୋହୁଛ। ତୁମର ପୂର୍ବପୁରୁଷମାନେ କେତେ ପୁରାଣ ଲେଖିକି ଯାଇଛନ୍ତି, ସେଇଗା କେବେ ପଢ଼ୁନ, ସେଇଗା ବତାଉନ ସେମାନଙ୍କୁ।
ଖୋଲିବନି। ନିଶ୍ଚିତ ରୂପେ ଏହା ଏକ ବାଧିଲା ଭଳି କଥା ଏମାନେ ଆମମାନଙ୍କ ପ୍ରତି ପ୍ରୟୋଗ କରୁଛନ୍ତି।
ତୁମମାନଙ୍କର ମୂର୍ଖାମି ପାଇଁ ତୁମକୁ ବାଧୁଛି ନା ଆଉ ତୁମକୁ କଥା କୁହାହେଉଛି କି? ଏଗା ତ କଥା କୁହାହେଉଛି ସେ ଜେକବର ଆଉ ଇସ୍ରାଏଲର ବା ଆବ୍ରାହମର ତାଙ୍କର ଛୁଆ ପିଲା, ତାଙ୍କର ବଂଶଜ, ତାଙ୍କର କବିଲା କେମିତି ଝଗଡ଼ା ଲାଗୁଥିଲେ, ତାଙ୍କର ଭିତରେ କେମିତି ଅସଭ୍ୟତା ଥିଲା, ସେମାନଙ୍କୁ କେମିତି ମ୍ଲେଚ୍ଛ ବୋଲି କୁହାହେଉଥିଲା, ସେଇ ଜିନିଷ କୁହାହେଉଛି। ଆଉ ତୁମେ ତ ନିଜକୁ ତାଙ୍କର ପୁଅ ବୋଲି ଗଣନା କରିନେଉଛ। ତୁମେ ଭାବି ନେଉଛ ତୁମେ ଜେକବର ପୁଅ ଦେଇକି ନିଜେ ମ୍ଲେଚ୍ଛ କହିନେ ତୁମକୁ ବାଧି ଯାଉଛି। ଆରେ, ଯେଉଁମାନଙ୍କୁ କୁହାହେଉଛି ସେମାନଙ୍କୁ କୁହାହେଉଛି। ଆଉ ତୁମେ ନିଜର ମୁଣ୍ଡରେ ଗୋଟେ ଟୋପି ପିନ୍ଧିଦେଇକି ଭାବୁଛ ଯେ ତୁମେ ତାଙ୍କର ଛୁଆଗା ବୋଲି ତୁମେ ଦେହକୁ ନେଉଛ ନିଜେ ଜାଣି ଜାଣି। ତୁମକୁ କିଛି କୁହା ହେଉନାହିଁ, ତୁମେ ନିଜେ ଆପେ ବାଧୁଛି ତୁମକୁ।
ହେଲେ ଆମକୁ ଏ ସମସ୍ତ ବିଷୟ ବାଧିବନି ରେ ଭାଇ।
ଡାହା ମିଛ କଥା କହୁଛୁ ବାଧିବ ନାହିଁ କହିକିରି। ତୁମକୁ ବାଧୁ ନଥିଲେ ତୁମେ ଆସିକି ଭିଡ଼ିଓ ବନେଇଥାନ୍ତ ନା ବାର ବାର ଏମିତି? ତୁମେ ତ ମନକୁ ମନ ଭାବି ନେଇଛ ତୁମେ ଆବ୍ରାହମର ଛୁଆ ଆଉ ଆବ୍ରାହମର ଗୋଷ୍ଠୀ, ତୁମେ ଆବ୍ରାହମର ପରିବାରରେ। ତୁମେ ତୁମର ପୂର୍ବପୁରୁଷକୁ ଭୁଲି ଯାଇଛ, ତୁମର ଚେର ଭୁଲି ଯାଇଛ। ସିଆଡ଼େ ଯେଉଁଟା ନଟା ଗଛ ଅଛି, ସେଇଠି ତୁମେ ଯାଇକି ଖୋଜୁଛ ତୁମର ଚେର। ତୁମେ ବଣା ହେବ ନାହିଁ ତ କିଏ ବଣା ହେବ?
ଏ ସଂସାରର ସମସ୍ତ ଦୁଃଖ, କଷ୍ଟ, କ୍ଲେଶ ସହ୍ୟ କରି ଆଜି ଆମେମାନେ ଆପଣମାନଙ୍କ ନିକଟକୁ ସୁସମାଚାର ନେଇକି ଯାଉଅଛୁ। ତାର ଏକ ମହତ ଉଦ୍ଦେଶ୍ୟ ଅଛି, ଆଉ ଯୋଉ ମହତ ଉଦ୍ଦେଶ୍ୟକୁ ଆପଣମାନେ ଜାଣନ୍ତି ନାହିଁ।
ତୁ ଭାବୁଛୁ ଯେ ଆମେ ଜାଣିନାହିଁ, କିନ୍ତୁ ସମସ୍ତେ ଜାଣିଛନ୍ତି ରେ, କେହି ଆଜିକାଲି ବୁକା ନାହିଁ। ସେଇ ଜେପି ଓଡ଼ିଆ ନାଁରେ ଯେଉଁ ଚ୍ୟାନେଲଟା ଅଛି ନା, ସେଇଠି ଗୋଟେ ନାଣ୍ଡୁଟା ଆସେ। ସିଏ କହିସାରିଛି ଯେ ସେ କେମିତି ମଣିଷ ଚୋରି କରୁଥିଲା, ଆଉ ସେଇ ମଣିଷ ଚୋରି ପରେ ଏଇନା ସିଏ କେମିତି ଦଲାଲି କରୁଛି, ମଣିଷ କେମିତି ଚୋରି କରିକି ନେଉଛି। ସିଏ କହିସାରିଛି ପୁରା ସମ୍ପୂର୍ଣ୍ଣ ଷ୍ଟୋରିଟା, କି ଭାବରେ ଲୋକଙ୍କୁ ପ୍ରଲୋଭନ ଦିଏ, କେମିତି ସେମାନଙ୍କୁ ଡାକେ, କେମିତି ମିଛ ଠକ କହିକି ଭଣ୍ଡାଏ, କେମିତି ଲୋକଙ୍କର ଅସୁବିଧାର ସିଏ ଫାଇଦା ଉଠାଏ, ଲୋକଙ୍କର ମଜବୁରିର କେମିତି ଫାଇଦା ଉଠାଏ, ସେଇ କାଇଦା ସବୁ ସେ ଜାଣିଛି। ଆଉ ଏଇନା ସେ ଖ୍ରୀଷ୍ଟିଆନ ହେଇଯାଇଛି, ବୁଝିଲ ତ? ଆଗରେ ମଣିଷ ଚୋରି କରିକି ଟ୍ୟୁବୱେଲ୍ ବାଲାକୁ ବିକୁଥିଲା, ଏଇନା ମଣିଷ ଚୋରି କରିକି ମିଶନାରୀ ବାଲାକୁ ବିକୁଛି। ଆଉ ଏଇ ତ କିଛି ଦିନ ତଳେ ଦେଖିଛୁ ନା, ସେଇ ଦୁର୍ଗ ରେଲୱେ ଷ୍ଟେସନରେ ଦୁଇଟା ନନ୍ ଧରା ପଡ଼ିଛନ୍ତି ମାନବ ଚାଲାଣ କରୁଥିଲେ ବୋଲି। ତ ସେଇଭଳିଆ ଆମେ ସବୁ ଜାଣିଛୁ କି ସମସ୍ତେ ଜାଣିଲେଣି ଧୀରେ ଧୀରେ ଯେ ତୁମର ମହତ୍ ଉଦ୍ଦେଶ୍ୟଟା କିସ ବୋଲି। ତୁମେ ଏଇଟା ଭାବ ନାହିଁ ଯେ କେହି ଜାଣିନାହିଁ ତୁମର ମହତ୍ ଉଦ୍ଦେଶ୍ୟଟା କି ବୋଲି। ସମସ୍ତେ ଜାଣିଛନ୍ତି। ଆଉ ତୁମେ ଗୋଟେ ଭ୍ରମରେ ଅଛ ଯେ ତୁମେ ଆବ୍ରାହମର ପୁଅ। ଆରେ, ତୁମେ ଏଇଠିକାର ଆଦିବାସୀ ସନ୍ତାନ, ତୁମେ ତୁମର ଚେର ସିଆଡ଼େ ଖୋଜୁଛ, ଆଉ ତୁମକୁ କିସ ବା କୁହାଯିବ?
ଆଉ ଯଦି ଆମମାନଙ୍କୁ ତାତ୍ସଲ୍ୟ କରୁଅଛନ୍ତି, ତ ଆମମାନଙ୍କୁ ନୁହଁ, ବରଂ ଆମେ ଯାହାଙ୍କ ଠାରେ ବିଶ୍ୱାସ କରିଅଛୁ ତାଙ୍କୁ ପ୍ରଥମେ ତାତ୍ସଲ୍ୟ କରୁଅଛନ୍ତି।
ନାଇଁ ରେ, ଆମେ ତାଚ୍ଛଲ୍ୟ ତୁମେମାନେ ଯେଉଁମାନଙ୍କୁ ବିଶ୍ୱାସ କରୁଛ ସେମାନଙ୍କର ଉପରେ ଆମେ ତାଚ୍ଛଲ୍ୟ କରୁନୁ। ଆମେ ତାଚ୍ଛଲ୍ୟ କରୁଛୁ ତୁମ ଉପରେ ଯେ ତୁମେ କି ପ୍ରକାର ଲୋକ ଯେ ତୁମେ ନିଜର ପୂର୍ବପୁରୁଷ ଚେଞ୍ଜ କରିଦେଉଛ। ହେଁ, ତୁମର ପୂର୍ବପୁରୁଷ ଏଇଠିକାର ଭାରତୀୟ, ସେମାନେ ତାଙ୍କର ଅଲଗା ବିଶ୍ୱାସରେ ଚାଲିଥିଲେ, ଅଲଗା ପୁରାଣ ଶାସ୍ତ୍ର ସେମାନେ ପଢ଼ୁଥିଲେ। ଆଉ ତୁମେ ନିଜକୁ ହାଇ ଆବ୍ରାହମର ସନ୍ତାନ ଭାବି ଦେଇକି, ଆବ୍ରାହମର ବଂଶଜ ଭାବି ଦେଇକି, ସେମାନଙ୍କୁ ତୁମର ପୂର୍ବଜ ମାନି ଦେଇକି ତାଙ୍କର ପୁରାଣ ମାନିତେ ତୁମେ ଲାଗିଛ, ତ ତୁମକୁ ତାଚ୍ଛଲ୍ୟ କରାହେଉଛି। ବିଶ୍ୱାସ ତ ସମସ୍ତେ ନିଜ ନିଜ ବିଶ୍ୱାସ ରଖିତେ ସ୍ୱାଧୀନ। ଜେକବର ସନ୍ତାନ ମାନେ ତାଙ୍କର ବାପା ମାନଙ୍କର, ତାଙ୍କର ଜେଜେବାପା ମାନଙ୍କର ବିଶ୍ୱାସ ମାନିତେ ସ୍ୱାଧୀନ, ଆଉ ତୁମେ ତୁମର ଜେଜେବାପା, ତୁମର ଗୋସବାପା ମାନଙ୍କର ବିଶ୍ୱାସ ମାନିତେ ସ୍ୱାଧୀନ। କିନ୍ତୁ ଯେ ତୁମେ ତୁମର ଜେଜେବାପା ବାପା ମାନଙ୍କର ବିଶ୍ୱାସଟାକୁ ଧୂଳିସାତ କରିଦେଇକି ସେଟାକୁ ତାଚ୍ଛଲ୍ୟ କରିବ, ଉପହାସ କରିକିରି ନିଜକୁ ଭାଇ ତୁମେ ଆବ୍ରାହମର ବଂଶଜ ବତେଇକି ସେଠିକାର ପୁରାଣ ତାଙ୍କର ବିଶ୍ୱାସକୁ ଟେକି ଧରିବ, ତାହେଲେ ତୁମକୁ ତାଚ୍ଛଲ୍ୟ କରାହବ ନା ନାହିଁ? ତୁମକୁ ଉପହାସ କରାହବ ନା ନାହିଁ? ତୁମକୁ କାର୍ଟୁନ କୁହାହବ ନା ନାହିଁ?
ତାଙ୍କୁ ପ୍ରଥମେ ଉପହାସ କରୁଅଛନ୍ତି, ତାଙ୍କୁ ପ୍ରଥମେ ନିନ୍ଦା କରୁଅଛନ୍ତି, ତାପରେ ଆପଣମାନେ ଆମକୁ ଉପହାସ କରୁଅଛନ୍ତି, ନିନ୍ଦା କରୁଅଛନ୍ତି, ତାତ୍ସଲ୍ୟ କରୁଅଛନ୍ତି।
କି ପାଇଁ ତୁମକୁ ତାଚ୍ଛଲ୍ୟ କରାହେଉଛନ୍ତି ଆଉ କି ପାଇଁ ତୁମେ ଯାହାକୁ ବିଶ୍ୱାସ କରୁଛ ତାକୁ ତାଚ୍ଛଲ୍ୟ କରୁଛନ୍ତି, ଏଇଟା କେବେ ଜାଣିତେ ଚେଷ୍ଟା କରିଛ ନା ନାହିଁ?
ତୋର ଭିଡ଼ିଓ ଚ୍ୟାନେଲଟା ଯାଇକି ଦେଖ, ଆଉ ଯେତିକି ଖ୍ରୀଷ୍ଟ ପ୍ରଚାରକ ଅଛ, ତୁମର ଚ୍ୟାନେଲ ଯାଇକି ଦେଖ। ସେଠି ଯେଉଁ ତୁମେ ରାମ, କୃଷ୍ଣ ଆଉ ବିଭିନ୍ନ ଦେବାଦେବୀମାନଙ୍କୁ ଯେଉଁ ପ୍ରକାର ଅପମାନ କରୁଛ, ତୁମକୁ ଉପହାସ କି ପାଇଁ କରିବେ ନାହିଁ? ତୁମେ ଏକଲା ନି ଜ୍ଞାନୀ ନା କିସ? ନିଜର ପୂର୍ବପୁରୁଷଙ୍କ ସହିତ ଗଦ୍ଦାରୀ କରିକିରି ଆବ୍ରାହମର ପୋଷ୍ୟପୁତ୍ର ହେଇଯାଉଛ, ଆଉ ତୁମକୁ ଉପହାସ କରିବେ ନାହିଁ ତ କାହାକୁ କରିବେ? ସାଇ ପଡ଼ିଶାକୁ?
ଏ ସମସ୍ତ ବିଷୟର ମୂକ ସାକ୍ଷୀ ହେଉଛନ୍ତି ସ୍ୱୟଂ ପ୍ରଭୁ ଅଟନ୍ତି।
ଠିକ କହୁଛୁ, ଏଇ ସମସ୍ତ ବିଷୟର ମୂକ ସାକ୍ଷୀ ହେଉଛନ୍ତି ସେଇ ପ୍ରଭୁ। କିଏ କହନା, ଚକା ଆଖି ସବୁ ଦେଖୁଛି, ଦୁଃଖ ସୁଖ ସବୁ ବୁଝୁଛି, ବୁଝିଲୁ ତ?
ଆପଣମାନେ ଆଜିର ଦୁନିଆରେ ଧନ ପାଇଁ ଗର୍ବୀ, ନିଜର ପ୍ରପର୍ଟି ପାଇଁ, ନିଜର କ୍ଷମତା ପାଇଁ, ନିଜର ପାୱାର ପାଇଁ ଗର୍ବ କରିପାରନ୍ତି, ଅହଙ୍କାର କରିପାରନ୍ତି, ଆତ୍ମବଡ଼ିମା ମଧ୍ୟ କରି
ଧନ ଦୌଲତ ଗାରିମାକୁ ନେଇକି କିଏ ଗର୍ବ କରୁଛି? ତୁ କରୁଛୁ ପୁରା। ତୁ ଦେଖ, ତୁ କିସ କହୁଛୁ। ତୋର ଭ୍ୟୁ ବହୁତ ହେଉଛି ଭିଡ଼ିଓ ଗା, ତୋର ସବସ୍କ୍ରାଇବର ବହୁତ ଅଛନ୍ତି, ତୋର ମନିଟାଇଜେସନ୍ ହେଇଯାଇଛି ବୋଲି ତୁ ଗର୍ବ କରିକି ଉପହାସ କରୁଛୁ ଯେ କାହାକୁ? ଦେଖ କିସ କହିଛୁ ତୁ, ଦେଖ।
ଆପଣମାନେ ବୁଝିପାରୁଥିବେ, ଏମାନଙ୍କର କିଛି ଲକ୍ଷ୍ୟ ହିଁ ନାହିଁ, କିଛି ଉଦ୍ଦେଶ୍ୟ ହିଁ ନାହିଁ। ଆରେ ଭାଇ, ଆରେ ଭାଇ, ଏ 10-50 ଭିଉସ୍ ଆସୁଥିବା ଭିଡ଼ିଓ ବନେଇକି ତମେ ସାରା ଦୁନିଆରେ ନିଜର ଅମୃତବାଣୀକି ପ୍ରଚାର କରୁଛ। ୱାଓ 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 ୱାଓ! 1000 ସବସ୍କ୍ରାଇବର ପର୍ଯ୍ୟନ୍ତ ହେଇନି, ବହୁତ ବଡ଼ ବଡ଼ କଥା କହୁଛ। ପାତି ମାଙ୍କଡ଼ କହୁଛି ମୁଁ ବିରାଟ ବଡ଼ ଖ୍ରୀଷ୍ଟିଆନ ବିରୋଧୀ। ସେଥିରେ ଦୁଇ ତିନିଟା ପୁଣି ସେ ଯୋଡ଼ି ହେଇଯାଉଛନ୍ତି ଲାଇଭ୍ ଟେଲିକାଷ୍ଟରେ, ଆଉ ତାଙ୍କର ଆଲୋଚନା ସମାଲୋଚନା ଗୁଡ଼େ ଚଲାଉଛନ୍ତି। ଆଉ କିଏ ଦେଖୁ ବା ନ ଦେଖୁ, ତାଙ୍କର ଫରକ କିଛି ପଡ଼ୁନି। କିନ୍ତୁ ତାଙ୍କର ତ ଗୋଟେ ଆତ୍ମସନ୍ତୋଷ ଲାଗୁଛି ଯେ ଆମେ ଭିଡ଼ିଓରେ କଥାବାର୍ତ୍ତା ହେଉଛୁ, ଆଲୋଚନା ହେଉଛି। ଚାଲୁ ମୋ ଭାଇ, କିଏ ପଚାରୁଛି? ଭିଡ଼ିଓ ମନିଟାଇଜେସନ୍ ହଉ ବା ନ ହଉ। ମା ବଢ଼ିଆ ୟୁଟ୍ୟୁବର ଦୁଇ ତିନିଟା ଭାଇ ଏକାଠି ହେଇଛ ତମେ, ଯାଇକି ତାମିଲନାଡ଼ୁରେ ଦାଦନ ଖଟୁଛ ଆଉ ବଡ଼ ବଡ଼ କଥା କହୁଛ ଓଡ଼ିଶାବାସୀଙ୍କୁ। ଆରେ ତାମିଲରେ ଅଛ, ତାମିଲରେ ଭିଡ଼ିଓ ବନା, ତାମିଲ ଲୋକ ଦେଖିବେ। ତମେ ଓଡ଼ିଶା ବିଷୟରେ କାହିଁ ଟେନସନ୍ ନେଉଛ? ଓଡ଼ିଶା ଛାଡ଼ିକି ବାହାରେ ଅଛ।
ତୁମେ ହେଲେ ଓଡ଼ିଶାରେ ରହିକି କ'ଣଟା ଟେକି ଧରୁଛ କି ଓଡ଼ିଶାର? ତୁମେ ତ ଓଡ଼ିଶାରେ ରହିକିରି ହାଇ ପାଶ୍ଚାତ୍ୟ ଦେଶର ସଭ୍ୟତାକୁ, ସେଇଠିକାର ସଂସ୍କୃତିକୁ ଆଣିକି ଏଇଠି ପ୍ରଚାର କରୁଛ। ଆମେ ତ ବାହାରେ ରହିଲେ ବି, ଚେନ୍ନାଇରେ ରହୁ ଆମେ, ବାଙ୍ଗାଲୋରରେ ରହୁ, ତାମିଲରେ ରହୁ, ହାଇଦ୍ରାବାଦରେ ରହୁ, ଯେଉଁଠି ରହିଲେ ବି ଆମର ଟାଣ ତ ରହୁଛି ଆମର ଓଡ଼ିଶା ସଂସ୍କୃତି ପାଇଁ, ଜଗନ୍ନାଥ ସଂସ୍କୃତି ପାଇଁ। ଆମେ ଯେଉଁଠି ରହିଲେ ବି ଆମେ ଖଟିକି ଖାଉଛୁ। ତୁମର କମ୍ ତ ଆମେ ଲୋକଙ୍କୁ ଠକି ଭଣ୍ଡେଇକିରି ଆଣିକିରି ମିଶନାରୀ ବାଲାକୁ ବିକିକିରି କି ମଣିଷ ଚୋର ଭଳିଆ ଏଠି ସେଠି ବିକିକିରି ତ ଆମେ ପଇସା କମଉନୁ ନା, କି ପ୍ରଚାର କରିବା ବାହାନାରେ ତାଙ୍କଠୁ ଚାଉଳ ଫାଉଳ ପଇସା ଫଇସା ନେଇକି ତ ଆମେ ବଞ୍ଚୁନୁ ନା। ଆମେ ମେହନତ କରୁଛୁ। ଆଉ ଏଇ ତୁମେ ଯେଉଁ ଭିଡ଼ିଓ ବନଉଛ ଲାଇକ୍ ପାଇଁ, ସବସ୍କ୍ରାଇବର ପାଇଁ, ଭ୍ୟୁ ପାଇଁ, ମନିଟାଇଜେସନ୍ ପାଇଁ, ତୁମ ପାଇଁ ମହତ୍ତ୍ୱ ରଖେ। ଆମ ପାଇଁ ଏଇ ଲାଇକ୍, ଭ୍ୟୁ, ସବସ୍କ୍ରାଇବର, ମନିଟାଇଜେସନ୍ ଏହା କିଛି ନାହିଁ। କାହିଁକିନା ଆମେ ଏଇଥିରେ ଚଳୁନାହିଁ। ଆମେ ଭିଡ଼ିଓ ବନଉ ତୁମକୁ ଜବାବ ଦେଇତେ। ତୁମେ ଯେଉଁ ଭାବ ବହୁତ ଜ୍ଞାନୀ ବୋଲି ଲୋକଙ୍କୁ ଭଣ୍ଡେଇ ଠକେଇକିରି ତୁମେ ଯେଉଁ ଲୋକଙ୍କୁ ଭ୍ରମିତ କର, ସେଇ କବଳରୁ ବଞ୍ଚେଇବା ପାଇଁ ଆମେ ଲୋକଙ୍କ ପାଇଁ ଭିଡ଼ିଓ ବନାଉ। ଆଉ ସେ ଭିଡ଼ିଓ ବେଶୀ ଲୋକ ନ ଦେଖିଲେ ବି ଜଣେ ମହତ୍ତ୍ୱପୂର୍ଣ୍ଣ ଲୋକ ଦେଖିଲେ ବି ଆମ ପାଇଁ ଢେର। ସେଥିପାଇଁ ତୁମେ ସେ ବିଷୟରେ ଚିନ୍ତା କର ନାହିଁ, ଆମର ଭ୍ୟୁ କେତେ ଅଛି, ଲାଇକ୍ କେତେ ଅଛି, ସବସ୍କ୍ରାଇବର କେତେ ଅଛି, କାରଣ ଆମେ ସେଥିରେ ଚିନ୍ତିତ ନୁହଁ।
ଆରେ ଭାଇ, ଆମେ ବଳିଦାନ ହେବା ଲୋକ। ଆମେ ଆପଣା ପ୍ରଭୁଙ୍କ ନିମନ୍ତେ ପ୍ରାଣ ଦାନ କରିବା ପାଇଁ ପ୍ରସ୍ତୁତ ଅଛୁ। ଆଉ
ତୁମେ ଖାଲିଟା ବଳିଦାନ ହେବା ଲୋକ ନୁହଁ। ତୁମେ ଠକେଇ ଭଣ୍ଡେଇକି ଯେଉଁ ଲୋକମାନଙ୍କୁ କନଭର୍ଟ କରୁଛ ବା ନେଇକିରି ବିକୁଛ ଏଠି ସେଠି, ସେଇମାନଙ୍କୁ ତୁମେ ବଳିଦାନର ମାନେ ବକରା ବନଉଛ, ବଲିକା ବକରା ସେମାନଙ୍କୁ ତୁମେ ବନଉଛ। ଆଉ ତୁମେ ଖାଲିଟା ସେମାନଙ୍କୁ ଇମୋସନାଲି ବ୍ଲାକମେଲ୍ କରିଦେଉଛ। ତୁମେ ନିଜେ ଭଲରେ ରହିବ, କିନ୍ତୁ ସେ ଲୋକମାନଙ୍କୁ ତୁମେ ଯେ ଯାବତୀୟ ତାଡ଼ନାର ଶିକାର ହେବା ପାଇଁ ସେମାନଙ୍କୁ ସେଇଭଳିଆ କାମରେ ଲଗେଇ ଦିଅ, ସେଇଭଳିଆ ପ୍ରଚାରରେ ଲଗେଇ ଦିଅ, ଯେଉଁଥିରେ ତାଙ୍କର ଜୀବନ ଯେଉଁ ଦୁଃଖମୟ ହେଇଯାଏ ବା ସେମାନେ ତାଡ଼ନାର ଶିକାର ହୁଅନ୍ତି। ତୁମେ ନିଜେ ଭଲରେ ରୁହ, କିନ୍ତୁ ସେମାନଙ୍କର ଜୀବନଟା ତୁମେ ଖରାପ କରିଦିଅ, ଏଇଆ କହିକି ଯେ ବଳିଦାନ ହେବା ପାଇଁ ତାଙ୍କର ଜନ୍ମ ହେଇଛି। ଆରେ ତୁମେ ବଳିଦାନ ହେଇଯାଉନ, ତୁମର ଯଦି ହେବାର ଅଛି। ତୁମେ କାହିଁକି ସେ ଲୋକମାନଙ୍କୁ ଠକିକିରି ନେଉଛ ବଲିକା ବକରା ବନେଇତେ?
ତମେ ଏମିତି ଫଡ଼ଫଡ଼ କାହିଁ ହଉଛ? ଆ ଇଏ ପାଗଳ ମେଣ୍ଟାଲ ଗୁଡ଼ା କୋଉଠିକାର, ହାଫ ମେଣ୍ଟାଲ।
ପାଗଳ ତ ହେଇନାହିଁ ନା ପର୍ଯ୍ୟନ୍ତ। ପାଗଳ ହେଲେ ଆଗରେ ତତେ ନେଇ କାମୁଡ଼ିବି, ବୁଝିଲୁ ତ? ତୁ ହାଫ୍ ମେଣ୍ଟାଲ କିସ, ତୁ ଫୁଲ୍ ମେଣ୍ଟାଲ ହେଇଯିବୁ। ହଉ ଯା, ତୁ ଏଇନା ଶୋଇପଡ଼ିବୁ ଯା, ଥକି ଯାଇଥିବୁ। ଏତେ ଚେବେର ଚେବେର ହଉଛୁ, ତୋତେ କିସ ବୁଝାଯିବ ଯେ ବୁଝି ହେଇତା ନାହିଁ। ତୁ ଯା, ରେଷ୍ଟ ନେବୁ ଯା।
ରହୁଛି ଆଜ୍ଞା, ନମସ୍କାର।